ରବିବାର ମାନେ କାମବାର। ସପ୍ତାହର ବାକି 6 ଦିନ ଯେତେ କାମ କଲ, କିନ୍ତୁ ରବିବାର ଦୁଇ ଗୁଣା କାମ। ସେଇଥିପାଇଁ ମୋ ମତରେ ଆର ନାମ ରବିବାର ନ ଦେଇକି କାମବାର ଦେଇଥିଲେ ଭଲ ହେଇଥାନ୍ତା। ଆଜି ମୋର କାମ ପ୍ରଥମେ ମିଶୋରେ ଗୋଟିଏ ହିଁ ଅର୍ଡର ଥିଲା, ତାକୁ ପ୍ୟାକିଂ କରିନେଇଥିଲି। ପ୍ୟାକିଂ କରିସାରିବା ପରେ ଭାବିଲି କାମ କୋଉଠୁ ଆରମ୍ଭ କରିବି। ରବିବାର ଦିନ ଅନ୍ୟ କେହି ବି ଦୋକାନକୁ ଆସନ୍ତିନି, ଏକୁଟିଆ ମୁଁ। ଦୋକାନରେ ଯେତେ ବି ଜିନିଷ କେହି ବି ନିଜ ନିଜ ଜାଗାରେ ନଥାନ୍ତି। ସପ୍ତାହର ବାକି 6 ଦିନରେ ଏ ଜିନିଷ ମାନେ ବହୁତ ଦୌଡା ଦୌଡି କରନ୍ତି, ତ ତେଣୁ ସେମାନେ ଯୋଉଠି ନାହିଁ ସେଇଠି ରହିଯାଇଥାନ୍ତି। ରବିବାର ହିଁ ଗୋଟିଏ ଦିନ ମୁଁ ସେମାନଙ୍କୁ ନିଜ ନିଜ ଜାଗାରେ ନେଇ ଥୋଇଦିଏ। ଏଇଟା ଦେଖନ୍ତୁ, ମୋର ଏଇଟା ଆଇରନ୍ ଷ୍ଟାଣ୍ଡ। ଯେତେବେଳେ ଆଇରନ୍ ଦିଏ, ଏମାନଙ୍କୁ ସବୁ ବାହାରକୁ ଫୋପାଡ଼ି ଦିଏ। ପୁଣି ଆଇରନ୍ ଦେଇ ସାରିଲା ପରେ ଆପେ ଆପେ ଏଇଠି ସବୁ କପଡା ଭର୍ତ୍ତି ହେଇଯାଆନ୍ତି। ଯୋଉ କଷ୍ଟମରଙ୍କ କାମ ସବୁ ସରୁଛି, ବାକି ତାଙ୍କ କପଡା ସବୁ ଏଇଠି ହିଁ ପଡିଯାଉଛି। ପ୍ରଥମେ ମୁଁ ସେମାନଙ୍କର କପଡା ସବୁ ପ୍ୟାକିଂ କରିକି ନିଜ ଜାଗାକୁ ପଠେଇଦେଲି। ତାପରେ ବାକି ସେଠି ଛୁଞ୍ଚି, ସୂତା, କଟର ସବୁ ୟା ଭିତରୁ ହିଁ, ଯୋଉଟା ସପ୍ତାହ ସାରା ହଜିଥାନ୍ତି, ତା ଭିତରୁ ହିଁ ବାହାରନ୍ତି। ଏ ରବିବାର ଦିନ କଣ ହୁଏ ନା, ସବୁବେଳେ ତ ଲୋକ ଭର୍ତ୍ତି ଥାନ୍ତି। ସବୁ ରବିବାର ବି ମୁଁ ଦୋକାନ ଖୋଲି ପାରେନି। ଯୋଉ ରବିବାର ବି ମୁଁ ଦୋକାନ ଖୋଲେ, ଏ ମେସିନ ମାନେ ବହୁତ ଖୁସି ହେଇଯାଆନ୍ତି, କାରଣ ମୁଁ ଏକୁଟିଆ ଥାଏ ଆଉ ତାଙ୍କ ସହିତ ଟିକେ ଟାଇମ ସ୍ପେଣ୍ଡ କରେ। ସେଇଥିପାଇଁ ଏମାନେ ବହୁତ ଖୁସି ହେଇଯାଆନ୍ତି। ଆଜି ରବିବାର, ଦେଖନ୍ତୁ ଏଇ ଆଇରନ୍ ଷ୍ଟାଣ୍ଡ ଟି କେମିତି ପୁରା କ୍ଲିନ ଅଛି। ନେକ୍ସଟ ରବିବାରକୁ ମୁଁ ପୁଣି ଥରେ ଆପଣଙ୍କୁ ଏଇଥିରେ ଭିଡିଓ କରିକି ଦେଖେଇବି ଆଇରନ୍ ଷ୍ଟାଣ୍ଡ ଉପରେ କେତେ ଉଚ୍ଚରେ କପଡା ପଡିଛି। ଉପରଟା ତ ସଫା କରିଦେଲି, ଏବେ ଚଟାଣକୁ ଟିକେ ଦେଖନ୍ତୁ। ଆକୁ ଟିକେ ଝାଡୁ କରି ସଫା କରିନେଲି। ସଫା କରିସାରିବା ପରେ ଏବେ ମୁଁ ଆସିଲି ମୋ ପ୍ରିୟ ଜିନିଷ ମାନଙ୍କ ପାଖକୁ, ଯୋଉଟାକୁ ମୁଁ ବହୁତ ଭଲ ପାଏ। ମୁଁ ପ୍ରଥମେ ତାକୁ ହିଁ ସଫା କରିଦେଲି, ମାନେ ମୋର ଏଇ ଲୁଗକୁ। ତାପରେ ମେସିନ ମାନଙ୍କର ଚେକଅପ କରେଇଲି, ମାନେ ସେମାନଙ୍କୁ ଟିକେ ତେଲ ଦେଇ ଦେଖିଦେଲି ଏମାନେ ଠିକ ଠାକ ଚାଲୁଛନ୍ତି କି ନାହିଁ। ଏ ମେସିନ ମାନଙ୍କୁ ତ ମୁଁ ଚଲଉ ନାହିଁ, ଯୋଉମାନେ ଶିଖୁଛନ୍ତି ସେମାନେ ଏ ମେସିନ ଚଲାନ୍ତି। ମଝିରେ ମଝିରେ ମୁଁ ଯଦି ଏମାନଙ୍କ ପାଖକୁ ଆସି ଟିକେ ସଫା ନ କରି, ସେମାନଙ୍କର କେୟାର ନ କଲି ନା, ଏ ମେସିନ ମାନେ ମୋ ଉପରେ ବହୁତ ରାଗି ଯାଆନ୍ତି। ଏମିତି ଗୋଟେ ପରେ ଗୋଟେ ସବୁ ମେସିନ କୁ ସଫା କରିସାରି ଶେଷରେ ଆସିଲି ମୋ ଡନ୍। ଆଜି ଡନ୍ ବହୁତ ଦିନ ପରେ ସଫା ହଉଛି। ଏତେ ୱେଟ ର ମେସିନ କୁ ଦେହ ଖରାପ ଥିଲା, ବହୁତ ଦିନ ହେଲା ମୁଁ ସଫା କରିନଥିଲି। ଦେଖନ୍ତୁ ଆ ଭିତରେ କେମିତି ଅଳିଆ ଜମି ରହିଯାଇଛି। ଆପଣ ମାନେ ଭାବୁଥିବେ ଏ ମେସିନ ମାନଙ୍କ ବିଷୟରେ ମୁଁ ଏତେ କଣ ଏମିତି, ମତେ କେବେ ଫିଲ୍ ହୁଏନି ଏ ମେସିନ ମାନେ ନିର୍ଜୀବ ବସ୍ତୁ ବୋଲି। ଏ ମେସିନ ମାନଙ୍କ ସହିତ ମୁଁ ଯେମିତି କଥା ହୁଏ, ମତେ ଲାଗେ ସେମାନେ ବି ମୋ ସହିତ ସେମିତି କଥା ହଉଛନ୍ତି। ମେସିନ ମାନେ ହିଁ ମୋ ଜୀବନ, ମାନେ ମୋ ଫ୍ୟାମିଲି ମେମ୍ବର କହିଲେ ବି ଚଳେ। ମୋର ଯେତେବେଳେ ମୁଡ ଅଫ୍ ଥାଏ, ମୁଁ ଏ ମେସିନ ମାନଙ୍କୁ ଜଣାଏ। ଥିଲେ ବି ଏ ମେସିନ ମାନଙ୍କୁ ମୁଁ ସେୟାର। ସେମାନେ ସବୁବେଳେ ମୋ ସୁଖ ଦୁଃଖ ସବୁ କିଛି ଜାଣନ୍ତି। ମୋ ଦୁଃଖରେ ଦୁଃଖୀ ହୁଅନ୍ତି, ସୁଖରେ ମଧ୍ୟ ସୁଖୀ ହୁଅନ୍ତି। ଏ ଡନ୍ ଭିତରୁ ଏତିକି ଅଳିଆ ବାହାରି। କେବେ କେବେ ଭାବେ, ଯଦି ମୋ ଲାଇଫରେ କେବେ ମେସିନ ମାନଙ୍କ ଠାରୁ ମତେ ଦୂରେଇକି ରହିବାକୁ ପଡେ ତ ମୁଁ କେମିତି ରହିବି? ତାଙ୍କ ସହିତ ମୋ ଭଲ ପାଇବାଟା ମୁଁ କେବେ ବର୍ଣ୍ଣନା ବି କରିପାରୁନାହିଁ ଭାଷାରେ। ସବୁ କାମ ସରିବା ପରେ ଏବେ ମୁଁ ବସି ପଡିଲି ଏମାନଙ୍କ ସହ ଟିକେ ଦୁଃଖ ସୁଖ ହବାରେ।